ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ସଫା। ଆତିକ ସହିତ ଭାଇ ଅଶରଫ ଅହମ୍ମଦକୁ ଗୁଳି କରି ହତ୍ୟା। ପ୍ରୟାଗରାଜ ମେଡିକାଲକୁ ନେବାବେଳେ ହତ୍ୟାର ଶିକାର। 2 ଦିନ ତଳେ ପୁଅ ଅସଦକୁ ଏନକାଉଣ୍ଟର କରିଥିଲା ୟୁପି ପୋଲିସ। ଆସନ୍ତା ସୋମବାରଠାରୁ ପୁଣି ସ୍କୁଲ ଯିବେ ପିଲା। ଏ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ନୋଟିସ୍। ସକାଳ 6:30ରୁ ପୂର୍ବାହ୍ନ 11ଟା ଯାଏଁ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର କ୍ଲାସ୍। ଅସହ୍ୟ ତାତି ପାଇଁ ଗତ 12 ତାରିଖରୁ ପିଲାଙ୍କ ପାଇଁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। କେମିତି ଶାନ୍ତ ହେବ ସମ୍ବଲପୁର? ଶୁକ୍ରବାର ରାତିରୁ କର୍ଫ୍ୟୁ ଲଗାଇ ପ୍ରଶାସନର ଘନ ଘନ ଉଦ୍ୟମ। ଜରୁରୀ ସାମଗ୍ରୀ ପାଇଁ ସକାଳେ ଏବଂ ଅପରାହ୍ନରେ 2 ଘଣ୍ଟା କୋହଳ। 2 ଦିନରେ ସ୍ଥିତି ସ୍ୱାଭାବିକ ହେବା ନେଇ କ୍ଷେତ୍ର ପରିଦର୍ଶନ ପରେ ଡିଜିପିଙ୍କର ଆଶ୍ୱାସନା। ସମ୍ବଲପୁର ହିଂସା ପାଇଁ ଦାୟୀ କିଏ? ହନୁମାନ ଜୟନ୍ତୀ ପ୍ରସ୍ତୁତି ସତ୍ତ୍ୱେ ପୋଲିସ ଏବଂ ଗୁଇନ୍ଦା ବିଭାଗର ଭୂମିକାକୁ ନେଇ ପ୍ରଶ୍ନ। ତେଣେ ସିଏମ୍କୁ ନିଶାନା କରି ବର୍ଷିଲା ବିଜେପି। କହିଲା, ତୃତୀୟ ମହଲା ଇଙ୍ଗିତରେ ହୋଇଥିଲା କମ୍ ପୋଲିସ ବ୍ୟବସ୍ଥା। ଜବାବ ରଖିଲା ବିଜେଡି। ପ୍ରଚଣ୍ଡ ଖରା, ଅସହ୍ୟ ଝାଞ୍ଜି ପବନ, ଗ୍ରୀଷ୍ମ ଲହରୀରେ ଆଜି ବି ସନ୍ତୁଳି ହେଲା ଓଡ଼ିଶା। 40 ଡିଗ୍ରୀ ଉପରେ 22 ସହରର ତାପମାତ୍ରା। ଏପଟେ କାଲିଠାରୁ ଖସିବ ତାତି। 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କରୋନାର ଲେଉଟାଣିକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀରେ 24 ଘଣ୍ଟା ଭିତରେ 1396 ନୂଆ ମାମଲା ସହିତ 31% ଟପିଲା ପଜିଟିଭିଟି ରେଟ୍। ଦେଶବ୍ୟାପୀ 10,753ଟି ନୂଆ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ 204 ନୂଆ କେସ୍। ସୁଦାନରେ ଘନେଇଲା ଗୃହଯୁଦ୍ଧ। ନିୟମିତ ସେନା ଓ ଶକ୍ତିଶାଳୀ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ। ତିନି ଜଣଙ୍କର ପ୍ରାଣହାନିର ସୂଚନା, ବହୁ ଆହତ। ଘର ଭିତରେ ରହିବା ସହିତ ସତର୍କ ରହିବାକୁ ପ୍ରବାସୀ ଭାରତୀୟଙ୍କୁ ପରାମର୍ଶ ଦେଲା ଭାରତୀୟ ଦୂତାବାସ। ଏବଂ ସେଣ୍ଟ୍ରାଲ ଫୋର୍ସ ନିଯୁକ୍ତି ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷଠାରୁ ଓଡ଼ିଆରେ ବି ହେବ ସିଏପିଏଫ୍ କନେଷ୍ଟବଳ ଭର୍ତ୍ତି ପରୀକ୍ଷା। ଇଂରାଜୀ ଏବଂ ହିନ୍ଦୀ ସହିତ ଦେଶର 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମୋଦନ।